ମୋ ନାଁ ହେଉଛି Shibu. ଆଜି ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯେମିତିକି ଆପଣମାନେ ଜାଣିଥିବେ ଯେ ଆମର ବାହାନଗାରେ ବହୁତ ବଡ଼ ଗୋଟେ ଟ୍ରେନ୍ accident ହେଇଥିଲା। କାହିଁକିନା ମୁଁ ଗୋଟେ ବାହାନଗାର ବାସିନ୍ଦା, ସେଥିପାଇଁ ମୁଁ ଗୋଟେ ଭାବିଲି ଆପଣମାନଙ୍କୁ ଗୋଟେ video ଦେଖେଇବି। ତ ମାନେ ଟ୍ରେନ୍ ଆକ୍ସିଡେଣ୍ଟକୁ ଆଜିକି 3 ମାସ, 3.5 ମାସ ବିତିଗଲାଣି। ତ ଏବିକାର ସେ ଯେଉଁ ବଗି ଗୁଡ଼ାକ, ଯେଉଁଗୁଡ଼ା ଟ୍ରେନ୍ accident ହେଇଥିଲା, ସେ ବଗି ଏବେ କେ ହାଲତରେ ପଡ଼ିଛି ଆଉ କେମିତି ପଡ଼ିଛି, ତ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। କ'ଣ ହେଇଛି ନା, ସେ ଜାଗା ଉପରେ ଠିଆ ହେଇକି video କରିହେବନି, ସେ ଜାଗା ପୁରା seal କରିଦିଆଯାଇଛି। ତ ମୁଁ କ'ଣ କରିବି, ଗୋଟେ ଗାଡ଼ିର ସାହାଯ୍ୟ ନେବି, ମୁଁ bike ଉପରେ ବସିବି, first ଗୋଟେ clip ଆପଣମାନଙ୍କୁ ଦେଖେଇକି ନେଇକି ଯିବି। ତ ଫେର ମାନେ ଫେରିବି ଯେତେବେଳେ, ଫେର ଆପଣମାନଙ୍କୁ କ୍ଲିପ୍ରେ ଦେଖେଇକି ଆଣିବି। ତ ଆପଣମାନେ ଏ video ଦେଖନ୍ତୁ। ଆଉ କଲେ ନା ଆମେ ଗୋଟେ part ଆଇଲେ, ଏବେ ଆଉ ଗୋଟେ part ଯିବା। ତ ଯିବା ପାର୍ଟଟା ବି ଆପଣମାନେ ଦେଖନ୍ତୁ, ଆଉ କେମିତି ବଗି କେମିତି ପାଣିରେ ପଡ଼ିଛି ସେଟା ବି। ତ ଆପଣମାନେ ଦେଖିଲେ, ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ like କରିବେ, ଯଦି ଭିଡ଼ିଓଟା ବହୁତ ଭଲ ଲାଗିଥିବ ତାହେଲେ କମେଣ୍ଟ ଜଣାଇବେ। ତ ମୋ ଚ୍ୟାନେଲକୁ subscribe କରିବାରେ ଜମାରୁ ଭୁଲିବେନି। ତ ଭିଡ଼ିଓକୁ like କରନ୍ତୁ, ଚ୍ୟାନେଲକୁ subscribe କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ତ bye bye, ଦେଖା ହେବ ଆଉ ଗୋଟେ video.